ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା_ଘାଟିରେ ପୁଣି ଖସିଲା ପଥର। ମରାମତି କାର୍ଯ୍ୟ ଚାଲିଥିବା ବେଳେ ପୁଣି ଥରେ ପଥର ଖସିଛି। ବର୍ତ୍ତମାନ ଯାହା ବଡ଼ ଖବର, ମରାମତି କାର୍ଯ୍ୟ କରିବାକୁ ରଖିଥିବା ପଥର ସହ ଆଉ କିଛି ପଥର ଘାଟିରୁ ଖସିଥିବାର ସୂଚନା ଆସୁଛି। ପ୍ରବଳ ବର୍ଷା ଯୋଗୁଁ କାମ ବର୍ତ୍ତମାନ ବନ୍ଦ ରହିଛି। ଗତ ରାତିରେ ମଧ୍ୟ ପଥର ଖସିଥିବାର ସୂଚନା ଆସୁଛି। ଭୂସ୍ଖଳନ ପରେ ମରାମତି କାମ ଚାଲିଥିଲା। ବର୍ଷା ପାଇଁ ମାଟି ରାସ୍ତାରେ ଯିବା କଷ୍ଟକର ହୋଇପଡ଼ିଛି। ପୀତାମ୍ବର ନାୟକ ସିଧାସଳଖ ଯୋଡ଼େଇଛନ୍ତି। ପୀତାମ୍ବର, କ'ଣ ଅପଡେଟ୍ ଆସୁଛି? ବର୍ତ୍ତମାନ ପୁଣି ଥରେ ପଥର ଖସିଛି, କାମ ବନ୍ଦ ହୋଇଛି ବର୍ତ୍ତମାନ।
କମଳାକାନ୍ତ, ନିହାତି ଭାବେ ଆପଣ ଜାଣିଛନ୍ତି ଯେ ଗତ କିଛି ଦିନ ତଳେ ଗଞ୍ଜାମ ଏବଂ କନ୍ଧମାଳ ସୀମାନ୍ତ ଯେଉଁ କଳିଙ୍ଗା ଘାଟି ସଂଯୋଗ କରୁଛି, ବିଶେଷ କରିକି ଦକ୍ଷିଣ ଓଡ଼ିଶାକୁ ପଶ୍ଚିମ ଓଡ଼ିଶାକୁ ଯେଉଁ ମୁଖ୍ୟ ରାସ୍ତା ସଂଯୋଗ କରୁଛି, ତାର ବଡ଼ ଅପଡେଟ୍ ଏଇଆ ହେଉଛି ଯେ ଗତ କିଛି ଦିନ ତଳେ ଯେଉଁଭଳି ଭାବରେ ଭୂସ୍ଖଳନର ଚିତ୍ର ସାମ୍ନାକୁ ଆସିଥିଲା, ଠିକ୍ ସେଇଭଳି ଭାବେ ସେ ଭୂସ୍ଖଳନକୁ ନେଇକି ରାଜ୍ୟ ସରକାରଙ୍କଠୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ, ଏମିତିକି ସ୍ଥାନୀୟ ଲୋକପ୍ରତିନିଧିମାନେ ବେଶ ତତ୍ପରତାର ସହିତ କେମିତି କାମ କରାଯିବ ଏବଂ କେମିତି ସଂଯୋଗୀକରଣ ହେବ ତା ସେ ନେଇକି ବ୍ୟବସ୍ଥୀକରଣ ହେଉଥିବା ବେଳେ ଏବଂ ତାକୁ ସମ୍ପୂର୍ଣ୍ଣ ଭାବେ ଗୋଟେ ସ୍ଥାୟୀ ପ୍ରତିକାର ସଦୃଶ୍ୟ କାମ କରିବା ପାଇଁ ସରକାର ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିବା ବେଳେ ଏବଂ ସେ କାମ ମଧ୍ୟ ଆରମ୍ଭ ହୋଇଯାଇଥିଲା। ସେଇଠି ଯେଉଁ ଜାତୀୟ ରାଜପଥ ଦେଇକି ଯାଇଛି, ସେ ଜାତୀୟ ରାଜପଥର ମୁଖ୍ୟ ଯନ୍ତ୍ରୀ ନିଜେ ସେଠାକୁ ଯାଇଥିଲେ, ସ୍ଥିତି ପରଖିଥିଲେ। କନ୍ଧମାଳ ଜିଲ୍ଲାପାଳ ମଧ୍ୟ ସେ ଜାଗାକୁ ଆସିଥିଲେ ଏବଂ ଉପଜିଲ୍ଲାପାଳ ମଧ୍ୟ ସେ ଜାଗାକୁ ଆସିଥିଲେ ଏବଂ ସମ୍ପୂର୍ଣ୍ଣ ଭାବେ କେମିତି ଭୂସ୍ଖଳନ ହେଲା, ଆଗକୁ କେମିତି ଏ ଘଟଣା ନ ଘଟେ ସେ ନେଇକି ପଦକ୍ଷେପ ନିଆଯିବା ପାଇଁ କାମ ଆରମ୍ଭ ହୋଇଥିଲା ଏବଂ ଯୁଦ୍ଧକାଳୀନ ଭିତରେ କେମିତି ଅଳ୍ପ ଦିନ ଭିତରେ କାମ ସରିବ ସେ ନେଇକି ପ୍ରସ୍ତୁତ ହେଉଥିବା ବେଳେ କିନ୍ତୁ ମାତ୍ର କିଛି ଦିନ ପରେ ଆଜି ଅର୍ଥାତ୍ ଗତକାଲି ରାତିରୁ ଯେଉଁଭଳି ଭାବରେ ମୂଷଳଧାରାରେ ଜୋର ଅତି ପ୍ରବଳରୁ ପ୍ରବଳ ବର୍ଷା ଘାଟିରେ ସମ୍ପୂର୍ଣ୍ଣ ଭାବେ ଲାଗି ରହିଛି, ଆଉ ସେଇ ଦୃଷ୍ଟିକୁ ନେଇକି ବର୍ତ୍ତମାନ ସମୟରେ ଗତକାଲି ରାତିରେ କିଛି ମାତ୍ରାରେ ମାଟି ଅତଡ଼ା ଖସିଥିଲା, କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବେ ଯେହେତୁ ଦିନ ତମାମ ଘାଟି ଅଞ୍ଚଳରେ ବର୍ଷାର ପରିମାଣ ବଢ଼ିଛି, ଆଉ ସେଇ ଭିତରେ ଆଜି ମଧ୍ୟ ମାଟି ଅତଡ଼ା ଖସିବା ସହିତ ସମ୍ପୂର୍ଣ୍ଣ ଭାବେ ପଥର ମଧ୍ୟ ଖସିଛି ଏବଂ କାମ ଯେଉଁ କାର୍ଯ୍ୟ କରାଯାଇଥାନ୍ତା, ଯେଉଁଭଳି ଭାବରେ ଗାଡ଼ି ଏକାଧିକ ଗାଡ଼ି ପଥର ମଧ୍ୟ ସେ ଜାଗାରେ ରଖାଯାଇଥିଲା ପୁରା ପାହାଡ଼ ଉପରେ, ସେଇ ପଥର ମଧ୍ୟ ସମ୍ପୂର୍ଣ୍ଣ ଭାବେ ତଳକୁ ଧସି ଆସିଛି ଏବଂ ଏହା ସହିତ ସମ୍ପୂର୍ଣ୍ଣ ଭାବେ ଘାଟିରେ ଲାଗିକି ରହିଥିବା ପଥର ମଧ୍ୟ ଅତଡ଼ା ଖସିଥିବା ମଧ୍ୟ ଗୋଟେ ସୂଚନା ଆସୁଛି। ଏବଂ ଯେଉଁଠି ଗୋଟିଏ ମରମ ପୁରା ପାହାଡ଼ ତଳ ଭାଗରେ ଗୋଟେ ମରମ ରାସ୍ତା ମଧ୍ୟ ତିଆରି କରାଯାଇଥିଲା, ଆପ୍ରୋଚ୍ ରୋଡ଼ ତିଆରି କରାଯାଇଥିଲା, ସେ ଆପ୍ରୋଚ୍ ରୋଡ଼ ମଧ୍ୟ ସମ୍ପୂର୍ଣ୍ଣ ଭାବେ ତଳପଟୁ ଧୋଇ ହୋଇଯାଇଛି ବର୍ଷାରେ, ଯାହାଦ୍ୱାରା କି ଲୋକମାନେ ଯେଉଁଭଳି ଭାବରେ ମୋଟର ସାଇକେଲ ହେଉ କିମ୍ବା ଦୁଇ ଚକିଆ ଯାନ କଥା ହେଉ ବା ଲୋକମାନେ ଯିବା ଆସିବା ପାଇଁ ଯେଉଁ ଆପ୍ରୋଚ୍ ରୋଡ଼ କରାଯାଇଥିଲା, ସେ ଆପ୍ରୋଚ୍ ରୋଡ଼ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହାଦ୍ୱାରା କି ବଡ଼ ଅପଡେଟ୍ ଏଇଆ ହେଉଛି ଯେ ଏବେ ବର୍ତ୍ତମାନ ସମୟରେ ବିଗତ ଘଣ୍ଟାଏ ଧରିକି ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି, ଅର୍ଥାତ୍ ମୋଟର ସାଇକେଲ ଯିବା ପାଇଁ ମଧ୍ୟ ଲୋକମାନେ ଡରୁଛନ୍ତି ଏବଂ ଏହି ଖବର ମଧ୍ୟ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଲାଣି। କିନ୍ତୁ ଯଦିଓ ବର୍ଷାର ପରିମାଣ ଯେହେତୁ ବଢ଼ିଛି, ଆପଣ ଜାଣନ୍ତି ଯେ ଦକ୍ଷିଣ ଓଡ଼ିଶାକୁ ଆଗକୁ ମଧ୍ୟ ବର୍ଷାର ପରିମାଣ ବଢ଼ିବ, ତ ବର୍ତ୍ତମାନ ସମୟରେ ସେଇ ଜାଗାରେ କୌଣସି କାମ କରିବା ମଧ୍ୟ ସମ୍ଭବପର ହୋଇପାରୁନାହିଁ। ଅର୍ଥାତ୍ ଆମେ କହିପାରିବା ଯେ କେବଳ ଦର୍ଶକମାନଙ୍କୁ ହୁଅନ୍ତୁ ବା ପୁରା ଦକ୍ଷିଣ ଓଡ଼ିଶା ପଶ୍ଚିମ ଓଡ଼ିଶାବାସୀଙ୍କୁ କହିପାରିବା ଯେ ସମ୍ପୂର୍ଣ୍ଣ ଭାବେ କଳିଙ୍ଗା ଘାଟି ଦେଇକି ଯେଉଁ ଜାତୀୟ ରାଜପଥ ଯାଇଛି ତାହା ଯୋଗାଯୋଗରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଛି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଘାଟି ସମ୍ପୂର୍ଣ୍ଣ ଭାବେ ଭୂସ୍ଖଳନ ଅବସ୍ଥାରେ ଯେଉଁ ଅବସ୍ଥାରେ ଥିଲା ସେହି ଅବସ୍ଥାରେ ଥିବାବେଳେ ମରାମତି କାର୍ଯ୍ୟକୁ ଆସିଥିବା ଯେଉଁ ଯନ୍ତ୍ରୀମାନେ ହୁଅନ୍ତୁ, ଯେଉଁ ଟିମ୍ ହୁଅନ୍ତୁ, ସେମାନେ ମଧ୍ୟ ନିରାଶ ହେବାକୁ ପଡ଼ୁଛି ବାରମ୍ବାର। ଏଇଥିପାଇଁ ତାଙ୍କୁ ବର୍ଷା ସାଜୁଛି ବାଧକ ଏବଂ ପ୍ରବଳ ମାତ୍ରାରେ ଯେଉଁଭଳି ଭାବେ ବର୍ଷା ହେଉଛି ତାକୁ ନେଇକି ମଧ୍ୟ ସେମାନେ ମଧ୍ୟ ଆଶଙ୍କାରେ ରହୁଛନ୍ତି। ବଡ଼ ଖବର ଏଇଆ ହେଉଛି ଯେ ପଶ୍ଚିମ ଓଡ଼ିଶାକୁ ଦକ୍ଷିଣ ଓଡ଼ିଶା ଯେଉଁ କଳିଙ୍ଗା ଘାଟି ଦେଇକି ସଂଯୋଗୀକରଣ ହେଉଥିଲା ସେ ସଂଯୋଗୀକରଣ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଛି ଏବଂ ଦାରିଙ୍ଗବାଡ଼ି ଘାଟି ଦେଇକି ଯେଉଁଭଳି ଭାବରେ ସଂକୀର୍ଣ୍ଣ ରାସ୍ତା ପଟେ ଯେତିକି ବି ଗାଡ଼ି ଯିବା ଆବଶ୍ୟକତା ଅଛି ସେଇପଟେ କିଛି ମାତ୍ରାରେ ଯାଇପାରିବ, କିନ୍ତୁ ଜାତୀୟ ରାଜପଥ କୁହାଯାଉଥିବା ଯେଉଁଭଳି ଭାବରେ କନ୍ଧମାଳ ଘାଟି, କନ୍ଧମାଳ ଗଞ୍ଜାମ ସୀମାନ୍ତ କଳିଙ୍ଗା ଘାଟି ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଏବଂ ପ୍ରବଳ ମାତ୍ରାରେ ଯେଉଁ ବର୍ଷାର ପରିମାଣ ବଢ଼ିଛି, ମାଟି ଅତଡ଼ା ଖସିବାକୁ ଲାଗିଲାଣି ଏବଂ ପଥର ମଧ୍ୟ ଖସିଛି, କାମ ହେବାକୁ ଥିବା ପଥର ମଧ୍ୟ ଖସିଛି।
ନିହାତି ପୀତାମ୍ବର, ଆପଣ ଯେମିତି ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ଯେ ମରାମତି କରିବା ପାଇଁ ପାଖାପାଖି ମାସେ ସମୟ ମଧ୍ୟ ଲାଗିପାରେ, ଅଧିକ ସମୟ ବି ଲାଗିପାରେ। ବର୍ତ୍ତମାନ ଯେତେବେଳେ ପୁଣି ଅତଡ଼ା ଖସିଛି, ଏ ସମୟ ଆହୁରି ଘୁଞ୍ଚିଯିବ। ସେଠି ଯେଉଁମାନେ କାମ କରୁଛନ୍ତି ବା ଅଧିକାରୀ କିଛି କହୁଛନ୍ତି?
ନିହାତି କମଳାକାନ୍ତ, ଆଉ ଗୋଟିଏ ଅପଡେଟ୍ ଦେବି। ଗତକାଲି ଯେମିତିକି କନ୍ଧମାଳ ଗଞ୍ଜାମ ସୀମାନ୍ତର ସିଏ ହେଉଛି ଗୋଟେ ମୁଖ୍ୟ ରାସ୍ତା ଏବଂ ଯଦି ଜଣେ ବ୍ରହ୍ମପୁରକୁ କିମ୍ବା ସମ୍ବଲପୁର ପଟକୁ ଏମିତି ପଶ୍ଚିମ ଓଡ଼ିଶାକୁ ଦକ୍ଷିଣ ଓଡ଼ିଶା ସଂଯୋଗୀକରଣ ହେବ, ତେବେ ସେଇ ରାସ୍ତା ଦେଇକି ସମ୍ପୂର୍ଣ୍ଣ ଭାବେ ଯିବା ଆସିବା କରିବେ। ବିଶେଷ କରିକି ଏଇଥିପାଇଁ କନ୍ଧମାଳ ସାଂସଦ ମଧ୍ୟ ସିଏ ମଧ୍ୟ ଅଧିକାରୀମାନଙ୍କ ସହିତ ଯୋଗାଯୋଗ ରହିଥିଲେ, କେମିତି ସେ କାର୍ଯ୍ୟକୁ ଅତି ତ୍ୱରାନ୍ୱିତ ସହିତ ଏବଂ କ୍ଷିପ୍ର ଗତିରେ କାମ କରାଯିବ ଏବଂ ସେଇ କାମକୁ ଅତି ଷ୍ଟ୍ରଙ୍ଗ ଭାବେ କାମ କରାଯିବ, ଯାହାଦ୍ୱାରା କି ଛୋଟ ବର୍ଷା ହେଲେ ବା କିଛି ବର୍ଷାର ପରିମାଣକୁ ମଧ୍ୟ ଅଟକାଇ ପାରିବ। କଲଭର୍ଟ ତିଆରି କରିକି ସେ ଝରଣା ଯେଉଁ ପାହାଡ଼ର ଜଳ ଆସୁଛି ତାକୁ କଲଭର୍ଟ ଜରିଆରେ କେମିତି ତଳକୁ ଛଡ଼ାଯିବ ସେ ନେଇକି ସମ୍ପୂର୍ଣ୍ଣ ଭାବେ ସଙ୍ଗେ ସଙ୍ଗେ ଡିପିଆର୍।
ନିହାତି କିଭଳି ଭାବରେ ପୁଣି ରାସ୍ତାରେ ଚଳାଚଳ କରାଯାଇପାରିବ, ମରାମତି କରାଯାଇପାରିବ ବର୍ଷା ଭିତରେ, ତାକୁ ନେଇ ବର୍ତ୍ତମାନ ଚିନ୍ତା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ପୀତାମ୍ବର ନାୟକ ରହିଥିଲେ, ବ୍ରହ୍ମପୁର ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।